ତ ସାଙ୍ଗମାନେ, ଘାୟାଲା ସିଂହମାନେ ଗର୍ଜିଲେ। ତ କେକେଆର୍କୁ 23 ରନ୍ରେ ହରାଇଦେଲେ ମ୍ୟାଚ୍। ଏଇଥର କେକେଆର୍କୁ ଜିତାଇ ପାରିଲେ ନାହିଁ ରିଙ୍କୁ ସିଂ, କାରଣ ଟାର୍ଗେଟ୍ ଥିଲା 229 ରନ୍। ତ ଦର୍ଶକ ବନ୍ଧୁମାନେ, ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 229 ରନ୍ର ବିଶାଳ ଟାର୍ଗେଟ୍ ସେଟ୍ କରିଥିଲା କେକେଆର୍ ପାଇଁ। ତ ସବୁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଫର୍ମ ଥିଲେ ସନରାଇଜର୍ସ ହାଇଦ୍ରାବାଦର। ତ ଫେରିଲେ ତ ଫେରିଲେ, ଏମିତି ଫର୍ମରେ ଫେରିଲେ, ଡାଇରେକ୍ଟ ମାରିଦେଲେ 229 ରନ୍। ପଏଣ୍ଟସ୍ ଟେବୁଲରେ 9 ନମ୍ବରରେ ଥିଲା ହାଇଦ୍ରାବାଦ ମ୍ୟାଚ୍ ପୂର୍ବରୁ, କିନ୍ତୁ ଯେତେବେଳେ ମ୍ୟାଚ୍ ସରିଲା ପହଞ୍ଚିଗଲା 7 ନମ୍ବରକୁ। ତ ଏସ୍ଆର୍ଏଚ୍ ତରଫରୁ ହ୍ୟାରି ବ୍ରୁକ୍ 55 ବଲ୍ରେ ଶତକ ମାରିଲେ। ଆଇପିଏଲ୍ 2023ରେ ପ୍ରଥମ ଶତକ ଖେଳାଳି ବନିଗଲେ ସିଏ। ତ ଏଡେନ୍ ମାର୍କ୍ରମ୍ ମଧ୍ୟ 26 ବଲ୍ରେ 50 ରନ୍ ଭଳି ଇନିଂସ ଖେଳିଲେ। ତ ଅଭିଷେକ ଶର୍ମା 17 ବଲ୍ରେ 32। ତ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିବା କେକେଆର୍ର ପ୍ରଥମ ପାଞ୍ଚ ୱିକେଟ୍ ଜଲ୍ଦି ଉଡ଼ିଗଲା। ତ ଗୁରବାଜ ଶୂନ୍ୟରେ ଆଉଟ୍। ତ ଭେଙ୍କଟେଶ ଆଇୟର 10 ରନ୍ ବନେଇକି ଆଉଟ୍। ତ ସୁନୀଲ ନାରାୟଣ ମଧ୍ୟ ଶୂନ୍ୟରେ ଆଉଟ୍। ଆନ୍ଦ୍ରେ ରସଲ 3 ରନ୍ ବନେଇକି ଆଉଟ୍। ତ ସବୁ ଦିଗ୍ଗଜ ପଳେଇଥିଲେ ପାଭିଲିୟନକୁ। ତ କ୍ରିଜ୍ରେ ଥିଲେ ନୀତିଶ ରାଣା ଆଉ ରିଙ୍କୁ ସିଂ। ତ ଏମାନଙ୍କ ମାଇଣ୍ଡରେ କିଛି ଗୋଟେ ଅଲଗା ଚାଲିଥିଲା। ତ ନୀତିଶ ରାଣା 25 ବଲ୍ରେ 51 ରନ୍ କରିଦେଲେ। ତ ଏସ୍ଆର୍ଏଚ୍ ଉମରାନ ମଲ୍ଲିକ ଯେତେବେଳେ ବୋଲିଂ କରିବାକୁ ଆସିଲେ, ତ ନୀତିଶ ରାଣା ତାଙ୍କୁ 28 ରନ୍ ମାରିଲେ ଗୋଟେ ଓଭରରେ। ତ ଅନ୍ୟପଟେ ରିଙ୍କୁ ସିଂ ବି ବାଡ଼େଇ ଚାଲିଥାନ୍ତି। ତ ନୀତିଶ ରାଣା 41 ବଲ୍ରେ 75 ରନ୍ କରିଲେ। ତାପରେ ଏସ୍ଆର୍ଏଚ୍ ବୋଲର ଟି ନଟରାଜନ ନୀତିଶ ରାଣାକୁ କ୍ୟାଚ୍ ଆଉଟ୍ କରିଦେଲେ ୱାସିଂଟନ ସୁନ୍ଦର ହାତରେ। ତ ରିଙ୍କୁ ସିଂ ମଧ୍ୟ 31 ବଲ୍ରେ 58 ରନ୍ର not out innings ଖେଳିଲେ। ତ କେକେଆର୍ 23 ରନ୍ରେ ସର୍ଟ ପଡ଼ିଗଲା ଆଉ ମ୍ୟାଚ୍ଟି ହାରିଗଲା। ପଏଣ୍ଟସ୍ ଟେବୁଲରେ ଚତୁର୍ଥ ସ୍ଥାନକୁ ଖସିଗଲା। ତ ସେଇଭଳିଆ ଏସ୍ଆର୍ଏଚ୍ ସପ୍ତମ ସ୍ଥାନକୁ ଆସିଛି। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି? ଉପର ନିଚା ସବୁ ହେଇ ଚାଲିଛି, କିଏ ଉପରକୁ ଯାଉଛି, କିଏ ତଳକୁ। ତ କ'ଣ ଲାଗୁଛି, କିଏ ପହଞ୍ଚିବ ପ୍ଲେ ଅଫ୍ସରେ? ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।